ବିଧାୟକ ହେବତ ଏମିତି। ଆକ୍ସନ ମୋଡରେ ମାଲକାନଗିରି ବିଧାୟକ ନରସିଂହ ମାଡକାମି। ଆଗରୁ ପୂଜା ମଣ୍ଡପ ବୁଲି ଗାଁ ଲୋକଙ୍କ ସହ ମିଶି ସମସ୍ୟା ବୁଝୁଥିଲେ। ଏବେ ସମସ୍ତ ବିଦ୍ୟାଳୟ ବୁଲି ସ୍କୁଲର ସମସ୍ୟା ଓ ଛାତ୍ରଛାତ୍ରୀଙ୍କ ଅସୁବିଧା ବୁଝିଲେ। ଏମଏଲଏ ହବତ ଏମିତି ଏବେ ଜୋର ଧରିଛି। ପଦ୍ମଗିରି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ବିଦ୍ୟାଳୟକୁ ଅଚାନକ ଗସ୍ତ। ଅବ୍ୟବସ୍ଥା ଦେଖି ଖପା ହେଲେ ବିଧାୟକ। ସ୍ଥିତି ନ ସୁଧୁରିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଆଜି ମାଲକାନଗିରି ବିଧାୟକ ପଦ୍ମଗିରି ସ୍ଥିତ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ବିଦ୍ୟାଳୟକୁ ଅଚାନକ ଗସ୍ତ କରିଛନ୍ତି। ଗସ୍ତ ସମୟରେ ସାଙ୍ଗରେ ଥିଲେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର ଓ ବିଧାୟକ ପ୍ରତିନିଧି ସତ୍ୟ ଶରଣ ପାଲ। ଦିନ 2ଟାରେ ସ୍କୁଲ ପରିସର ମଧ୍ୟରେ ପହଞ୍ଚିଲା ବେଳକୁ ପ୍ରଥମେ ପ୍ରତିଟି ଶ୍ରେଣୀଗୃହ ବୁଲିବା ସହ ଶ୍ରେଣୀ ଉପସ୍ଥାନ ଦେଖିଥିଲେ। ଉପସ୍ଥାନ ଓ ଛାତ୍ରଛାତ୍ରୀଙ୍କ ମେଳ ଖାଉନଥିବା ବେଳେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ନିଜେ ବିଧାୟକ ପାଠ ପଢ଼ାଇଥିଲେ। ଉପସ୍ଥାନ ଓ ଛାତ୍ରଛାତ୍ରୀଙ୍କ କାହିଁକି ମେଳ ନାହିଁ ବୋଲି ସ୍ଥାନୀୟ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପାଟଶାଣୀଙ୍କୁ ତାଗିଦ କରିଥିଲେ ବିଧାୟକ। ପରେ ବିଦ୍ୟାଳୟରେ ଥିବା ଛାତ୍ରାବାସ ବୁଲି ଦେଖିଥିଲେ ବିଧାୟକ। ଛାତ୍ରାବାସର କୌଣସି ଶୌଚାଳୟ ସଫା ହେଉନାହିଁ ଓ ଅପ୍ରୀତିକର ପରିବେଶରେ ଛାତ୍ରଛାତ୍ରୀଙ୍କ ଶରୀର ଅସୁସ୍ଥ ହେବ, ଆଉ ଯଥାଶୀଘ୍ର ପରିସ୍ଥିତିରେ ସୁଧାର ଆଣିବାକୁ କହିଥିଲେ ବିଧାୟକ ନରସିଂହ। ପରେ ଛାତ୍ରଛାତ୍ରୀଙ୍କ ପାଇଁ ଭୋଜନ ବିଷୟରେ ତର୍ଜମା କରିଛନ୍ତି ବିଧାୟକ। ଛାତ୍ରଛାତ୍ରୀଙ୍କ ଭୋଜନ ପାଇଁ ଆସୁଥିବା ସାମଗ୍ରୀ ଚାଉଳ, ପନିପରିବା ଓ ସମସ୍ତ ସାମଗ୍ରୀର ମାନ ଦେଖିଥିଲେ ବିଧାୟକ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଚାଉଳରେ ବ୍ୟାପକ ପରିମାଣର ଅନିୟମିତତା ହେଉଥିବା ପ୍ରମାଣ ପାଇଥିଲେ ଏବଂ ଗୋଦାମରେ ସଂଗୃହୀତ ଚାଉଳ ଓ ରେକର୍ଡ ତାଳମେଳ ଖାଉନଥିବାରୁ ଖପା ହୋଇଛନ୍ତି ବିଧାୟକ। ବର୍ତ୍ତମାନ ବିଦ୍ୟାଳୟରୁ 141 ବସ୍ତା ଚାଉଳ ଗାୟବ ହୋଇଥିବା ପ୍ରମାଣ ପାଇଛନ୍ତି ବିଧାୟକ। ପରିବେଶ ସୁଧାରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଭାଙ୍ଗି ଯାଇଥିବା ସୁରକ୍ଷା ପାଚେରୀ ଓ ଅନ୍ୟାନ୍ୟ କୋଠରୀର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ କହିଛନ୍ତି। ଏହା ସହ ଅତିରିକ୍ତ ଜିଲ୍ଲାପାଳ ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପାଟଶାଣୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମନକୁ ମନ କେମିତି ସାର୍ ଆଟେଣ୍ଡ?
ନା, ମୁଁ କିଛି ପ୍ଲିଜ୍ କିଛି କହିପାରିବି
ସାର୍, ଆପଣ ଅଧିକାରୀ ସାର୍, ଆପଣଙ୍କୁ କ'ଣ ତାଗିଦ କଲେ, କ'ଣ କହିଲେ ସାର୍ ଆପଣ ଅଧିକାରୀ ADM sir?
Please ମୋତେ ଆପଣ ଦୟାକରି କିଛି ପଚାରିବାଟା, ମୋ ଦେହ ପା ଭଲ ନାହିଁ, କାର୍ଡ଼ିଓଲୋଜି ପେସେଣ୍ଟ ମୁଁ କିଛି ବର୍ତ୍ତମାନ କିଛି କହିପାରିବି
ପିଲାଙ୍କ ଚାଉଳର ପୋକ, ଷ୍ଟକ୍ ମେଣ୍ଟେନ୍ ହେଉନି ସାର୍,
ନାଇଁ। ନାଇଁ, ଚାଉଳ ଏବେ ଆସୁଛି।
ପିଲାଙ୍କୁ ପାଠ ବି ପଢ଼ା ହେଉନି।
ନା, ପାଠ ପଢ଼ା ହେଉଛି, ପାଠ ପଢ଼ା ହେଉଛି।
ଆଜ୍ଞା ସାର୍।
ମୁଁ କହିଲି 100% ପାଠ ପଢ଼ା ହେଉଛି, ନହେଲେ ଗଲା ବର୍ଷ 100% ରେଜଲ୍ଟ କେମିତି ହେଲା?
ସାନିଟେସନ୍ ବ୍ୟବସ୍ଥା ପୁରା ଜିରୋ ସାର୍।
ସାନିଟେସନ୍, ପାଣି ପ୍ରୋବ୍ଲେମ୍ ଏଠି ଅଛି, ପାଣି ପ୍ରୋବ୍ଲେମ୍ ଅଛି ନା, ପାଣି ପ୍ରୋବ୍ଲେମ୍।
ଆଜ୍ଞା। ଏ ବିଷୟରେ ଜଣେଇଥିଲେ ସାର୍ ଅଧିକାରୀଙ୍କୁ ପ୍ରେସ୍ରେ?
ହଁ, ବାରମ୍ବାର ଜଣେଇଛି।
MLA କ'ଣ ସାର୍ ତାଗିଦ କଲେ ଆପଣ? MLA କ'ଣ କହିଲେ,
ବିଧାୟକ ମହୋଦୟ ତାଙ୍କ ସେ କହିକି ଗଲେ।
କ'ଣ କହିଲେ?
ନାଇଁ, ସେଇଟା ଆପଣ ପ୍ଲିଜ୍ ମୋତେ, ଆପଣ ପ୍ଲିଜ୍ ମୋତେ ହାତ ଯୋଡ଼ି ମୁଁ କହିବି।
କହିପାରିବେନି।
ମୋ କଥା ପଚାରିଲେ ମୁଁ ଯାହା କହିବା କଥା କହିବି।
ADM sir କ'ଣ କହିଲେ?
ଏଇଠି ସାର୍ ପାଠ ପଢ଼ାପଢ଼ି ଉପରେ କହିଲେ, ମାର୍କ କାଲି ସବମିଟ୍ କରିବା ପାଇଁ, ନବମ ଶ୍ରେଣୀ ଆନୁଆଲ୍ ପ୍ଲସ୍ ଦଶମର ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ମାର୍କ ସବମିଟ୍ କରିବେ କାଲି।
ପିଲାଙ୍କୁ ତ ସାର୍ ମାସିକ ଦିଆଯିବ ସାର୍, ତେଲ ସାବୁନ ଏସବୁରେ ଭଲ ବି ଦିଆହେଉନି ସାର୍।
ଦିଆଯାଉଛି। ନାଇଁ, 100% ଦିଆହେଉଛି।
ପିଲା ସାର୍ କହୁଛନ୍ତି,
ନାଇଁ, କେଉଁ ପିଲା? ଆପଣ ପିଲାଙ୍କୁ ପଚାରନ୍ତୁ।
ମୁଁ ପିଲାଙ୍କୁ ପଚାରିଲି, ହଁ, ସେମାନେ ବାହାରୁ ଯାଇ କିଣିବାକୁ ବାଧ୍ୟ ହେଉଛନ୍ତି ଜିନିଷ।
ହଁ, 100%, 100%। ନାଇଁ, ତାଙ୍କୁ ସରିଯାଉଛି। ଆପଣ 10 ଟଙ୍କାର ସାବୁନ କେତେ ଦିନ ଯିବ?
10 ଟଙ୍କା ସାବୁନ ଗଭର୍ଣ୍ଣମେଣ୍ଟ ଦେବାକୁ କହିଛି ସାର୍।
ହଁ, 10 ଟଙ୍କା, ତାଙ୍କୁ 30 ଟଙ୍କା ତେଲ, ଦେହ ଲଗା ସାବୁନ 10 ଟଙ୍କା, ଲୁଗା ସଫା 10 ଟଙ୍କା, ତେଲ 10 ଟଙ୍କା, 30 ଟଙ୍କା ତିନିଟା।
ହଁ,
10 ଟଙ୍କାର ତେଲଟା କେତେ ଏତିକି ହେବ? ଏତିକି ହେଲେ କେତେ ଦିନ ଯିବ? 10-15 ଦିନ ଯିବ। ସରିଗଲା ପରେ ସେଟା ହେଇଯିବ।
ସବୁ ସ୍କୁଲରେ ସବୁ ଠିକ୍ଠାକ୍ ଚାଲିଛି?
ହଁ, ନାଇଁ, ମୁଁ କହୁନି କାହାକୁ ମିଛ କହିଲା ଆଜ୍ଞା, କିନ୍ତୁ ପାଠପଢ଼ା ସେମାନେ ଆଫ୍ଟରନୁନ୍ ବହୁତ ମୁଁ ପରିଶ୍ରମ କରିଛି, ମୋ ସାର୍ମାନେ ବହୁତ ପରିଶ୍ରମ କରୁଛନ୍ତି।
ବିଧାୟକ ମିଛ କହିଲେ
ମୁଁ ରିସେସ୍ ପରେ ଯାଏ ସେପଟେ ବୁଲିକି ଆସନ୍ତି।
ସାର୍? ଆଟେଣ୍ଡାନ୍ସରେ ଯେତିକି ପିଲାଙ୍କର ନାଁ ପଡ଼ିଥିଲା ସେତିକି ପିଲା ତ ଆପଣ ସ୍କୁଲରେ ହିଁ ନାହାନ୍ତି।
ନାଇଁ, ଅଛନ୍ତି, ଅଛନ୍ତି ସାର୍, ମୁଁ 100% କହୁଛି।
ନାହାନ୍ତି ସାର୍। କୁଆଡ଼େ ଗଲେ ସାର୍? ଆପଣ ପାଇଲେନି ପିଲା ଆପଣ ସ୍କୁଲରେ?
କ'ଣ ମୁଁ ଏପଟେ ପିଲା ଗଲାବେଳକୁ ସେପଟେ ପିଲା ଡେଇଁ ପଳାଉଛନ୍ତି ପିଲା।
ଡିସିପ୍ଲିନ୍ ନାହିଁ।
ମୁଁ ଭାଇ କ୍ଷମା କରେ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ମାଲକାନଗିରି ପ୍ରତିନିଧି ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।